ବିଏସଏଫ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଭୁଲରେ ପାକିସ୍ତାନ ସୀମାକୁ ଚାଲିଯାଇଥିବା ଯବାନ ପୂର୍ଣ୍ଣମ କୁମାର ସଙ୍କୁ ଛାଡ଼ିଛି ପାକିସ୍ତାନ। ଗତ ଏପ୍ରିଲ 23ରୁ ଯବାନଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଆଜି ୱାଘା-ଅଟ୍ଟାରୀ ସୀମା ଦେଇ ଭାରତ ଫେରିଛନ୍ତି ଯବାନ। ପାକିସ୍ତାନ ରେଞ୍ଜର ଦ୍ୱାରା ଅଟକ ଥିଲେ ଯବାନ ପୂର୍ଣ୍ଣମ। ଆଜି ସକାଳ 10ଟା 30ରେ ଅଟ୍ଟାରୀ ସ୍ଥିତ ଜଏଣ୍ଟ ଚେକ୍ ପୋଷ୍ଟରେ ତାଙ୍କୁ ପାକିସ୍ତାନ ଛାଡ଼ିଥିଲା। ପଞ୍ଜାବ ଫିରୋଜପୁରରେ ଗତ ଏପ୍ରିଲ 23ରେ 182 ବାଟାଲିୟନର ଯବାନ ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରିବା ମାତ୍ରେ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। ୟୁନିଫର୍ମ ପିନ୍ଧି ନିଜର ସର୍ଭିସ ରାଇଫଲ ଧରି ପଇଁତରା ମାରୁଥିବା ବେଳେ ତାଙ୍କୁ ଧରି ନେଇଥିଲା ପାକିସ୍ତାନ ରେଞ୍ଜର। ଅଟ୍ଟାରୀ ସୀମା ଦେଇ ଭାରତ ଫେରିଛନ୍ତି ବିଏସଏଫ ଯବାନ। ପାକିସ୍ତାନ ତାଙ୍କୁ ଛାଡ଼ିଛି। ଭୁଲରେ ସେ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ ଯବାନ ପୂର୍ଣ୍ଣମ କୁମାର ସ। ତାଙ୍କୁ ପାକିସ୍ତାନ ଛାଡ଼ିଛି। ଗତ ଏପ୍ରିଲ 23ରୁ ଯବାନଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଆଜି ୱାଘା-ଅଟ୍ଟାରୀ ସୀମା ଦେଇ ଭାରତ ଫେରିଛନ୍ତି ଯବାନ। ପାକିସ୍ତାନ ରେଞ୍ଜର ଦ୍ୱାରା ଅଟକ ଥିଲେ ଯବାନ ପୂର୍ଣ୍ଣମ। ତେବେ ଆଜି ସକାଳ 10ଟା 30ରେ ଅଟ୍ଟାରୀ ସ୍ଥିତ ଜଏଣ୍ଟ ଚେକ୍ ପୋଷ୍ଟରେ ତାଙ୍କୁ ପାକିସ୍ତାନ ଛାଡ଼ିଥିଲା। ପଞ୍ଜାବ ଫିରୋଜପୁରରେ ଗତ ଏପ୍ରିଲ 23ରେ 182 ବାଟାଲିୟନର ଯବାନ ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରିବା ମାତ୍ରେ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। ୟୁନିଫର୍ମ ପିନ୍ଧି ନିଜର ସର୍ଭିସ ରାଇଫଲ ଧରି ପଇଁତରା ମାରୁଥିବା ବେଳେ ତାଙ୍କୁ ଧରି ନେଇଥିଲା ପାକିସ୍ତାନ।
ତେବେ ଇଏ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଏସଏଫ ଯବାନଙ୍କୁ ଶେଷରେ ପାକିସ୍ତାନ ଛାଡ଼ି ଦେଇଛି। ଭୁଲରେ ପାକିସ୍ତାନ ସୀମାକୁ ସେ ପ୍ରବେଶ କରିଥିଲେ ଏବଂ ତାଙ୍କ ନାଁ ହେଉଛି ପୂର୍ଣ୍ଣମ କୁମାର ଶାହ ଏବଂ ତାଙ୍କୁ ଆଜି ଭାରତ ଫେରିବା ପାଇଁ ପଡ଼ିଛି, କାହିଁକିନା ପାକିସ୍ତାନ ତାଙ୍କୁ ଛାଡ଼ିଛି। ଗତ ଏପ୍ରିଲ 23 ତାରିଖରୁ ସେ ଅଟକ ରହିଥିଲେ ପାକିସ୍ତାନରେ। ଆଜି ୱାଘା-ଅଟ୍ଟାରୀ ସୀମା ଦେଇ ଭାରତ ଫେରି ଆସିଥିବା ସୂଚନା ଆସୁଛି। ପାକିସ୍ତାନ ରେଞ୍ଜର ଦ୍ୱାରା ଅଟକ ଥିଲେ ଯବାନ ପୂର୍ଣ୍ଣମ। ଆଜି ସକାଳ 10ଟା 30 ମିନିଟ୍ରେ ଅଟ୍ଟାରୀ ସ୍ଥିତ ଜଏଣ୍ଟ ଚେକ୍ ପୋଷ୍ଟରେ ତାଙ୍କୁ ପାକିସ୍ତାନ ଛାଡ଼ି ଦେଇଥିଲା। ପଞ୍ଜାବ ଫିରୋଜପୁରରେ ଗତ ଏପ୍ରିଲ 23ରେ 182 ବାଟାଲିୟନର ଯବାନ ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରିବା ମାତ୍ରେ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। କୁହାଯାଉଛି, ୟୁନିଫର୍ମ ପିନ୍ଧି ନିଜର ସର୍ଭିସ ରାଇଫଲ ଧରି ସେ ପଇଁତରା ମାରୁଥିବା ବେଳେ ତାଙ୍କୁ ପାକିସ୍ତାନ ରେଞ୍ଜର ଧରି ନେଇଥିଲେ।